ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ଆଜି ଜୟପୁର ଜଗତସିଂହପୁର ରାସ୍ତାରେ ଗଲାବେଳେ ଦେଖିଲି ନାଲିବର ସ୍କୁଲ ଆଗରେ ଅଛି। ନାଲିବର ସ୍କୁଲ ଆଗରେ ଥିବାରୁ ଏଠି ଗୋଟେ ସାଇନ୍ ବୋର୍ଡ଼ ମରା ହେଇଛି ଯେ ସାଇନ୍ ବୋର୍ଡ଼ଟା ଏଇଥିପାଇଁ ଦର୍ଶାଉଛି ଯେ ଇଏ ବୋର୍ଡ଼ଟା ଲେଖା ହେଇଛି, ଆଗରେ ସ୍କୁଲ ଅଛି, ଧୀରେ ଗାଡ଼ି ଚଲାନ୍ତୁ। ଯେହେତୁ ଏ ସାଇନ୍ ବୋର୍ଡ଼ଟା ପୁରା ଲିଭି ଯାଇଥିଲା, ମୋର ବିବେକକୁ ବାଧା ଦେଲା ଯେ ମୁଁ ଯେହେତୁ ସମାଜରେ ଜଣେ ସଚେତନ ନାଗରିକ, ସମାଜ ପାଇଁ କିଛି କରିବି। କାହିଁକିନା ଏ ବୋର୍ଡ଼ଟା ଟୋଟାଲ୍ ଲିଭି ଯାଇଛି। ଦେଖନ୍ତୁ, ଆମ ଜଗତସିଂହପୁର ଜୟପୁର ମଝିରେ ନାଲିବର ସ୍କୁଲ ବୋର୍ଡ଼ଟା ଲେଖା ଅଛି। ଆଉ ଆମର ଯେତେବେଳେ ମୁଁ ଦେଖିଲି, ଆଉ ଏଇଠି ଜଣଙ୍କ ବନ୍ଧୁଙ୍କ ଘରୁ କତୁରୀଟା ଆଣିଲି, ଯାଉ ସେ ଝଟା ଫଟା ଗଛ ଡାଳ ଗୁଡ଼ାକ ହାଣିଦେଲେ ଏ ବୋର୍ଡ଼ଟା ଦେଖାଯିବ। କାହିଁକିନା ଗାଡ଼ିରେ ଯେତେବେଳେ ଗାଡ଼ି ଯାଉଛି, ଏପଟେ ଯିବା ଆସିବା କରୁଛି, ଏ ବୋର୍ଡ଼ଟା ଦେଖାଯାଉନି। ଦେଖନ୍ତୁ। ଯାଉ, ବୋର୍ଡ଼ଟା କ୍ଲିଅର୍ ହେଇଗଲା। ଆମର ନାଲିବର ସ୍କୁଲ ବୋର୍ଡ଼ଟା ଭଲ ଦିଶା ହେଲା। ଗାଡ଼ି ଚାଳକ ବନ୍ଧୁମାନଙ୍କୁ ସୁବିଧା ହେଲା ଯେ ବୋର୍ଡ଼ଟା ଢାଙ୍କିକି ରହିଥିଲା, ନଟା ଫଟା ଢାଙ୍କିକି ରହିଥିଲା, ଯାଉ ସେଇଟା ସଫା ହେଇଗଲା। ଆମର ପଞ୍ଚାୟତ ମଙ୍ଗରାଜ ପଞ୍ଚାୟତର ଜଣେ ବନ୍ଧୁ ସନ୍ତରା ଗାଁରେ ଆଲୋକ ରାଉତ ଭାଇ ଦେଖାହେଲେ। ସେ ମୁଁ ଏଠି ଠିଆ ହେଇଛି, ଏ ବୋର୍ଡ଼ଟାକୁ ଅନଉଥିଲି। ସେ ଭାଇ ଜଣେ ଆଲୋକ ରାଉତ ଭାଇ, ସେ ମୋତେ ଦେଖିଲେ, କହିଲେ, ଦୀପୁ ଦେବଦୂତ ଭାଇ, କ'ଣ ଏଠି ରୋଡ଼ ଉପରେ ଠିଆ ହେଇଛ? ମୁଁ କହିଲି, ଭାଇ, ମୋତେ ଟିକେ ସାହାଯ୍ୟ କର। ସେ ଫଟା ଫଟା ଟିକେ ଲାଗିଛି, ବୋର୍ଡ଼ରେ ଲାଗିଛି, ଆମେ ତାକୁ ସଫା କରିଦେବା। ଯାଉ, କେତେ ସୁନ୍ଦର ଲାଗିଲା। ଆମେ ସମାଜରେ ଜଣେ ଜଣେ ସଚେତନ ନାଗରିକ, ଆମ କର୍ତ୍ତବ୍ୟ ଆମେ ସମାଜ ପାଇଁ କିଛି କରିବା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ଜୟ ଜଗନ୍ନାଥ।